ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସମସ୍ତ ସ୍ତରରେ ସଜାଗ ରହିଛନ୍ତି ସମସ୍ତେ। ସ୍ଥାନୀୟ ସରପଞ୍ଚ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼କୁଳ ପଞ୍ଚାୟତ ଓ କରଞ୍ଜ ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସମସ୍ତ ପ୍ରକାରର ସଚେତନା ପ୍ରସ୍ତୁତି ଜାରି ରଖିଛନ୍ତି। ସାରା ଓଡ଼ିଶାରେ ଏବେ ଲକଡାଉନ୍ ପ୍ରକ୍ରିୟା ଚାଲିଥିବା ବେଳେ ସରକାରଙ୍କ ନିୟମ ଅନୁଯାୟୀ ଏ ଦୁଇ ଗୋଟି ଗ୍ରାମ ପଞ୍ଚାୟତ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରକ୍ରିୟା ଜାରି ରଖିଛନ୍ତି, ଯେମିତି ସାମାଜିକ ଦୂରତା, ପିଇବା ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଏବଂ ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଏବଂ ମହିଳା SSG ମାନଙ୍କ ତରଫରୁ ଗରିବ ଅସହାୟ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟର ବନ୍ଦୋବସ୍ତ ଓ ପରିବେଶ ସ୍ୱଚ୍ଛତା ଉପରେ ମଧ୍ୟ ସମସ୍ତ ପ୍ରକାରର ସାମାଜିକ ସଚେତନା ଜାରି ରଖିଛନ୍ତି।
ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ତ ସବୁ ଅଛନ୍ତି, ସଚେତନ ଅଛନ୍ତି। କିଏ କେଉଁଠି ଯାଉନାହାନ୍ତି, ନିଜ ଗାଁରେ ନିଜେ ରହିଛନ୍ତି। ଆଉ ଯେଉଁ 10-12 ଜଣ ରହିଛନ୍ତି ଆମର କ୍ୱାରେଣ୍ଟାଇନ୍ରେ ରହିଛନ୍ତି, ସେଠି ମେଡ଼ିକାଲ ହେଇଛି ସବ୍ ସେଣ୍ଟର, ସେଠି ରହିଛନ୍ତି।
ଯାହାକି ପ୍ରତ୍ୟେକ ବ୍ଲକ ସ୍ତରୀୟ ଆମର ବ୍ଲକ।
ସେମିତି ଲୋକ ତ କେହି ନାହାନ୍ତି ଆମ ଗାଁରେ। ଦରକାର ହେଲେ ଖାଇବା ବ୍ୟବସ୍ଥା ହେବ ଆଉ।
ଯେ କି ଆପଣ ନିଜ ମନକୁ ବିଶ୍ୱାସ କରିପାରୁଛନ୍ତି ଯେ କିଛି ଗୋଟେ ଅଘଟଣ ହେବା ପୂର୍ବରୁ ଯେ ଆମ ପଞ୍ଚାୟତରେ ସେଇଭଳି ପ୍ରାଥମିକ ଚିକିତ୍ସା ଉପଲବ୍ଧ ଅଛି, ଆମେ ସେତିକି ଇଏ କରିପାରିବୁ, ଆପଣଙ୍କ ମନରେ ସେତିକି ଇଏ ହେଉଛି କି?
ହଁ, ଅଛି।
ନିଶ୍ଚିତ। Thank you.
BM high school କରୁଛୁ।
ଆପଣ ଏଠି
ବିଏମ୍ ହାଇସ୍କୁଲରେ ସବୁକିଛି ସୁବିଧା କରାଯାଇଛି ତାଙ୍କ ପାଇଁ, ଯାହାଫଳରେ କି ପଞ୍ଚାୟତ ତରଫରୁ ଯାହା ସବୁ ସରକାରଙ୍କ ତରଫରୁ କରାଯାଇଛି, ପଞ୍ଚାୟତ ଲେବୁଲରେ ସବୁକିଛି ସାହାଯ୍ୟ କରାଯାଇଛି ଲୋକମାନଙ୍କ ପାଇଁ।
ଆପଣଙ୍କ
ମୋର ପୁରାତନ ଛାତ୍ରମାନେ ଅଛନ୍ତି, ଯେଉଁମାନେ ସହଯୋଗ କରୁଛନ୍ତି, ସେମାନେ ବି କରିପାରିବେ। ତାପରେ ଆମେ ଅନ୍ୟ ସ୍ଥାନାନ୍ତର କରିବୁ।
ଏ ଯେଉଁ
ପ୍ରାୟତଃ ଜନସାଧାରଣ ପ୍ରାୟ ସଚେତନ ଅଛନ୍ତି, ଲକଡାଉନକୁ ମାନୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ରକ୍ଷା କରୁଛନ୍ତି। ତେଣୁ ପ୍ରାୟ ସମସ୍ତେ ଲକଡାଉନ ଅଛନ୍ତି। ଲକଡାଉନ ଯେହେତୁ ଏକମାତ୍ର ମେଡ଼ିସିନ ବର୍ତ୍ତମାନ କରିବା ପାଇଁ, ତେଣୁ ଲୋକମାନେ ସଚେତନ ଅଛନ୍ତି। ଲୋକମାନେ ତ ପ୍ରାୟତଃ ସଚେତନ ଅଛନ୍ତି, ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ରକ୍ଷା କରୁଛନ୍ତି। ସରକାରଙ୍କ ଦ୍ୱାରା ଲକଡାଉନ ଘୋଷଣା କରାଯାଇଛି, ପ୍ରାୟତଃ ସମସ୍ତେ ମାନୁଛନ୍ତି। ତେଣୁ ବର୍ତ୍ତମାନ ତ ସେ ରୋଗର କୌଣସି ମେଡ଼ିସିନ ବାହାରିନି, ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ହିଁ ତାର ମେଡ଼ିସିନ। ତେଣୁ ଲୋକମାନେ ସଚେତନ ଅଛନ୍ତି, ସଚେତନ ରହିବେ।
ପ୍ରତ୍ୟେକ ଜିଲ୍ଲାରେ ଯେଉଁ ବିଡ଼ିଓ ମାନେ, ଆମର ବିଡ଼ିଓ ମାନେ, କଲେକ୍ଟର ମାନେ ବସିକିନା ଗୋଟେ ମିଟିଂରେ ମଧ୍ୟ ଆଲୋଚନା କରିଥିଲେ ଯେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ରୋଷେଇ କରି ଯେଉଁ ଭିନ୍ନକ୍ଷମ ଅଛନ୍ତି, ଅସହାୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ଖାଦ୍ୟ ପ୍ରଦାନ କରିବେ। ତ ଏଥିପାଇଁ ଆପଣଙ୍କ ପଞ୍ଚାୟତରେ କୌଣସି ଏଭଳି କିଛି କାର୍ଯ୍ୟକ୍ରମ?
ଆଜ୍ଞା, ସେ କାର୍ଯ୍ୟକ୍ରମ ଚାଲିଛି। ଯେଉଁ ଦିଆଯାଇଛି ଆମର ମହିଳା ଗ୍ରୁପମାନଙ୍କୁ, ମହିଳା ଗୋଷ୍ଠୀମାନଙ୍କୁ ଦିଆଯାଇଛି, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ, ସେମାନେ ଖାଦ୍ୟ ବଣ୍ଟନ କରୁଛନ୍ତି।
ଆଜି ଆପଣଙ୍କ ପଞ୍ଚାୟତରେ କେତେ ଖାଦ୍ୟ ଯାଇଛି?
ସେ ବିଷୟରେ ଆଜ୍ଞା ମୁଁ କହିପାରିବିନି।
ଆଜ୍ଞା।
ସରପଞ୍ଚ
ଆଜ୍ଞା।
ମାର୍ଶାଘାଇରୁ କୀର୍ତ୍ତିରଞ୍ଜନ ଜେନାଙ୍କ ସହ ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।